ଆରବିଆଇ ବ୍ୟାଙ୍କଗୁଡ଼ିକୁ ଋଣ ଏବଂ ସୁଧ ଆଦାୟ ଉପରେ ୩ ମାସ ପର୍ଯ୍ୟନ୍ତ ରିହାତି ଦେବାକୁ କହିଛି ରିଜର୍ଭ ବ୍ୟାଙ୍କ। ହେଲେ ୩ ମାସ ପର୍ଯ୍ୟନ୍ତ ଋଣ ଉପରେ ଇଏମଆଇ ନଦେଲେ ଅଧିକ ସୁଧ ଗଣିବାକୁ ପଡ଼ିବ ବୋଲି ଅର୍ଥନୀତି ସମୀକ୍ଷକ କହିଛନ୍ତି। ୩ ମାସ ଇଏମଆଇ ଦିଆନଗଲେ ବକେୟା ଋଣ ଉପରେ ସରଳ ସୁଧ କଷିବେ ବ୍ୟାଙ୍କ। ୩ ମାସ ସରିବା ପରେ ପରବର୍ତ୍ତୀ ମାସ ଇଏମଆଇ ପାଇଁ ଏହି ସୁଧ ସହିତ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1000 ଟଙ୍କା ଇଏମଆଇ ନ ଦିଅନ୍ତି ଆଉ ବ୍ୟାଙ୍କ ସୁଧହାର 10% ଥାଏ, ତେବେ ପରବର୍ତ୍ତୀ ତିନିଟି ଇଏମଆଇ ଉପରେ 25 ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ଏହି ଅତିରିକ୍ତ ସୁଧ ଆପଣଙ୍କ ଭବିଷ୍ୟତ ଇଏମଆଇ ଉପରେ ଅଧିକ ପଡ଼ିବ କିମ୍ବା ଋଣ ପରିଶୋଧ ସମୟସୀମା ବଢ଼ିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ଋଣ ଏବଂ ସୁଧ ଆଦାୟ ଉପରେ ୩ ମାସ ପର୍ଯ୍ୟନ୍ତ ରିହାତି ପାଇଁ କହିଛନ୍ତି, କିନ୍ତୁ ଯାହା ଅର୍ଥନୀତି ସମୀକ୍ଷକ କହୁଛନ୍ତି, ଯଦି ୩ ମାସ ପର୍ଯ୍ୟନ୍ତ ଋଣ ଉପରେ ଇଏମଆଇ ନ ଦେଉଛନ୍ତି ତେବେ ପରବର୍ତ୍ତୀ ସମୟରେ ଅଧିକ ସୁଧ ଗଣିବାକୁ ପଡ଼ିବ। କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ୩ ମାସର ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ଆପଣ ଦେବେନି, ସେଇଟାକୁ କିଭଳି ଭାବରେ ଦେବେ ଏବଂ କେବେ ଦେବେ, ସେଟା ହଉଛି ଯେ ଆଇଦର ଆପଣ ଲାଷ୍ଟକୁ ଦେଇପାରନ୍ତି। ଯୋଉ ତିନିଟା ଇନଷ୍ଟଲମେଣ୍ଟ ଏବେ ଆପଣ ମୋରେଟୋରିୟମ ପାଉଛନ୍ତି, ସେଇଟା ଆପଣ ଲୋନ ସରିବାର ପରେ ପରେ ତିନୋଟି ଇନଷ୍ଟଲମେଣ୍ଟରେ ଆପଣ ସେଇ ଇଏମଆଇ ଦେବେ, କିମ୍ବା ଆପଣ ହୁଏତ ସେଇ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ମିଶେଇକିନି ତାକୁ ସ୍ପ୍ରେଡ ଆଉଟ୍ କରିପାରନ୍ତି ଆପଣଙ୍କର ରିପେମେଣ୍ଟ ଉପରେ, ରିମେନିଂ ରିପେମେଣ୍ଟ ଉପରେ। ଏଭଳି ମଧ୍ୟ ହେଇପାରେ ଯେ ବ୍ୟାଙ୍କ ଆପଣଙ୍କୁ ଅପସନ ଦେଇପାରେ ଯେ ତାକୁ ଆପଣ କିଭଳି ଭାବରେ ଫେରେଇବେ। ଏଇଟା ବ୍ୟାଙ୍କ ଟୁ ବ୍ୟାଙ୍କ ଦେଖେଇବେ। ଏଇଟା କିଛି ଲୋକ ଇଣ୍ଟରପ୍ରିଟ କରିଛନ୍ତି ଯେ ଏଇଟା ଆପଣ ଲାଷ୍ଟକୁ ଦେବେ କି ସ୍ପ୍ରେଡ ଆଉଟ୍ କରିବେ। ଏଇଟା ଗୋଟେ ଆପଣ ଯେବେ ଆପଣ ଅଧିକା ଇଣ୍ଟରେଷ୍ଟ ଦଉନାହାନ୍ତି, ଆପଣ ଏଇ ପଇସାଟା ଯେତେବେଳେ ଦେବେ ସେତେବେଳେ ତା ଉପରେ ତ ଇଣ୍ଟରେଷ୍ଟ ଲାଗିବ ନା। ତେଣୁ ଆପଣ ଏଇ ଯୋଉ ଅଧିକା ସୁଧ କହିକିରି ତାକୁ କନଫ୍ୟୁଜନ ବୋଧହୁଏ କରୁଛନ୍ତି ମତେ ଯାହା ଲାଗୁଛି। କିନ୍ତୁ ଫ୍ୟାକ୍ଟ ହଉଛି ଯେ ଆପଣ ଯେବେ ଦେବେ, ଆପଣ ଯଦି ଆପଣଙ୍କ ପ୍ରିନ୍ସିପାଲଟା ଆଜି ନ ଦେଇକି ଆପଣଙ୍କର ଲାଷ୍ଟକୁ ଦେବେ, ତାହେଲେ ତା ଉପରେ ତ ଆପଣ ଇଣ୍ଟରେଷ୍ଟ ନିଶ୍ଚୟ ଲାଗିବ ନା। ସେଟା ତ ଆଉ ଜିରୋ ଇଣ୍ଟରେଷ୍ଟରେ ଦିଆ ହଉନି। ତେଣୁ ଏଇଟାକୁ ଏତେ ଡିଟେଲକୁ ନ ଯାଇ ଆପଣ ଦେଖିବେ ଯେ ବ୍ୟାଙ୍କିଙ୍ଗ ସିଷ୍ଟମରେ ଅଛି ଯେ ଯଦି ଆପଣ କୌଣସି ସମୟରେ ତିନିଟା ହଉ ବା ଛଅଟା ହଉ ବା ବର୍ଷେ ହଉ ଆପଣ ଯଦି ଦଉଛନ୍ତି, ତାହେଲେ ସେଟା କୋଉ ପ୍ରକାରେ ଆପଣ ସେଟା ଦବାକୁ ପଡିବ, ସେଇଟା already it is part of a banking system. ଏବଂ ସେଟା ଅଧିକା ନୁହେଁ, ବରଂ ଆପଣ ଆପଣଙ୍କର ଇଣ୍ଟରେଷ୍ଟଟା ପେମେଣ୍ଟ କରିବେ। ଆପଣଙ୍କ ଇଣ୍ଟରେଷ୍ଟଟା ଯେତେବେଳେ ଆଜି ନହେଲେ କାଲି ଯଦି ଦଉଛନ୍ତି, ତେଣୁ କାଲିକା ରିପେମେଣ୍ଟ ଉପରେ ତାର ଯୋଉ ଇଣ୍ଟରେଷ୍ଟଟା ଲାଗିବା କଥା ଲାଗିବ। ଏବଂ ସେଟା ବି ସେମାନେ କ୍ଲାରିଫାଇ କରିଛନ୍ତି ଯେ ଏଟା simple interest, it is not compounded, ଏଇଟା it is not interest on interest. ତେଣୁ ମୁଁ ଭାବୁଛି ଆମେ ଦର୍ଶକ ମାନଙ୍କୁ ବା ଭିଉଅର ମାନଙ୍କୁ ବେଶୀ କନଫ୍ୟୁଜନ ନ କରି କେବଳ କହିବା ଯେ ଆପଣ ଏଇ ତିନିଟା ଇନଷ୍ଟଲମେଣ୍ଟର ପୁରା ସୁବିଧା ନିଅନ୍ତୁ ଏବଂ ବ୍ୟାଙ୍କ ସାଙ୍ଗରେ ସେ ବ୍ୟାଙ୍କ ଆପଣଙ୍କୁ ଜଣେଇବେ ଯେ ଏଇଟା କେବେ ଆପଣଙ୍କୁ ଦବାକୁ ପଡିବ ଏବଂ ବ୍ୟାଙ୍କ ତାର ଯୋଉ ସ୍କିମ୍ ବାହାରକୁ କେବେ ଯିବନି ବା ଆରବିଆଇ ସ୍କିମ୍ ବାହାରକୁ ମଧ୍ୟ ଯିବ ନାହିଁ। ତେଣୁ ସେମାନେ ଯେତେବେଳେ ଦେବେ ସେତେବେଳେ ତା ସିଷ୍ଟମ ଅନୁସାରେ ତା ଉପରେ ଯୋଉ ଇଣ୍ଟରେଷ୍ଟଟା ସେଇଟା ଲାଗୁ ହବ ଏବଂ ସେଇ ରେଟ୍ ଅଫ ଇଣ୍ଟରେଷ୍ଟରେ ଯୋଉଥିରେ ଆପଣ ଋଣ ନେଇଥିଲେ। ଆପଣଙ୍କର ପିରିୟଡଟା ହୁଏତ ବଢିପାରେ ବା ଆପଣ ହୁଏତ ତାକୁ ସ୍ପ୍ରେଡ ଆଉଟ୍ କରିପାରନ୍ତି ଆପଣଙ୍କ ରିମେନିଂ ଇନଷ୍ଟଲମେଣ୍ଟ ଉପରେ। କିନ୍ତୁ ଅଧିକା ଇଣ୍ଟରେଷ୍ଟ କହିବା ମାନେ ଜଣା ପଡୁଛି ଯେ ଆପଣ ଯଦି 10%ରେ ନେଇଛନ୍ତି, ସେଟା ହୁଏତ 11% ହେଇଯିବ, ସେଟା ଠିକ ନୁହେଁ।
ଆଚ୍ଛା, ଅଧିକ ସୁଧ ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ଦେବାକୁ ପଡ଼ିବ, ତାହା ଠିକ ନୁହେଁ।
ନା, ଏଇଟା ହଉଛି ଯେ ଆପଣ ଆପଣଙ୍କର ଯେବେ ଦେବେ, ଏଇଟା ଅଧିକା ନୁହେଁ। ଆପଣଙ୍କ ପଇସାଟା ଯଦି ଆଜି ଆପଣ ଆଜି ନ ଦେଇକି ବର୍ଷେ ପରେ ଦେବେ, ତ ବର୍ଷେ ଉପରେ ତ ଇଣ୍ଟରେଷ୍ଟ ପଡିବ ନା।
ଆଜ୍ଞା ଆଜ୍ଞା
ତେଣୁ ଆପଣ ତାକୁ ଅଧିକା କାହିଁ କହୁଛନ୍ତି? ଆପଣ ସେଟାକୁ ୟୁଜୁଆଲ ଇଣ୍ଟରେଷ୍ଟ ଆପଣ ଦଉଛନ୍ତି, ଯୋଉ ରେଟରେ ଆପଣ ବରୋ କରିଛନ୍ତି ସେଇ ରେଟରେ ଆପଣ ଇଣ୍ଟରେଷ୍ଟ ଦେବେ ଏବଂ ସେଇଟାକୁ କିଭଳି ଭାବରେ ଆଡଜଷ୍ଟ କରୁଛନ୍ତି ବ୍ୟାଙ୍କ ବାଲା, ସେଇଟାକୁ ଦେଖିବା କଥା, ସେଇଟାକୁ ଟିକେ ନଜର ରଖିବା କଥା ଯେ କିଭଳି ସେମାନେ ଅଧିକା ଆଉ ଚାର୍ଜ ନ କରନ୍ତି, ସ୍ପେଶିଆଲି ପ୍ରାଇଭେଟ ବ୍ୟାଙ୍କ ବା ଏନବିଏଫସି ମାନେ, ଏବଂ ସେମାନେ ଆରବିଆଇ ପରିଧି ଭିତରେ ଆସିବାକୁ ଦରକାର।